ଆଜି ହେଉଛି ଖୁଦୁରୁକୁଣୀ ଓଷା। ଭାଇର ମଙ୍ଗଳ ମନାସି ଭଉଣୀ ମଙ୍ଗଳାଙ୍କ ପାଖରେ ରଖିଛି ବ୍ରତ। ଭାଦ୍ରବ ମାସ ପ୍ରତି ରବିବାର ଖୁଦୁରୁକୁଣୀ ଓଷା ଭାବେ ପରିଚିତ। ଭାଇର ଶୁଭ ମନାସି ପ୍ରତି ଓଡ଼ିଆ ଘରର ଝିଅ ବୋହୂ ମା ମଙ୍ଗଳାଙ୍କ ପାଖରେ ଏହି ବ୍ରତ ପାଳନ କରନ୍ତି। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କର ଅଲିଅଳି ଭଉଣୀ ତଅପୋଇକୁ ଭାଉଜମାନେ ଯାତନା ଦେବା ଓ ଖୁଦୁରୁକୁଣୀଙ୍କୁ ପୂଜି ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳନ କରିଥାନ୍ତି। ଏହି ଅବସରରେ କୋଦଳା ଗୌଡ଼ସାହିରେ ଝିଅମାନେ ଏକତ୍ରିତ ହୋଇ ଖୁଦୁରୁକୁଣୀ ଓଷା କରୁଥିବାର ଦେଖିବାକୁ ମିଳିଛି। ସକାଳୁ ସକାଳୁ ସ୍ନାନ ପୂର୍ବକ ସମସ୍ତ ନିତ୍ୟକର୍ମ ସାରି ନିର୍ଦ୍ଧାରିତ ପୂଜା ସ୍ଥାନରେ ଏକାଠି ହେବା ପରେ ଆରମ୍ଭ ହୁଏ ପୂଜାର୍ଚ୍ଚନା। ମା ମଙ୍ଗଳାଙ୍କୁ ଫୁଲ, ଧୂପ, ଦୀପ, ନୈବେଦ୍ୟ ସହ ପୂଜା କରି ମା ମଙ୍ଗଳାଙ୍କ ସ୍ମୃତି ଓ ଖୁଦୁରୁକୁଣୀ ଓଷା ବହି ଗୀତ ଗାଇଥାନ୍ତି କୁଆଁରୀମାନେ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ର ବାହା। ଲକ୍ଷ୍ମୀ ଦେବୀର ପ୍ରାଣ।
ଖୁଦୁରୁକୁଣୀ ଠାକୁରାଣୀଙ୍କୁ ଖୁଦ ଭଜା, ଲିଆ, ଉଖୁଡ଼ା, କଣ୍ଟିଆଳି, କାକୁଡ଼ି ଆଦି ଭୋଗ ଭାବେ ଅର୍ପଣ କରିଥାନ୍ତି। ତେବେ ଖୁଦ ଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ମନେ କରାଯାଇଥାଏ ଓ ତାଙ୍କୁ ଖୁଦରଙ୍କୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହା ପାଇଁ ତାଙ୍କର ନାମ ଖୁଦୁରୁକୁଣୀ ହୋଇଅଛି।
ତୁମ ନାଁ କଣ କହିଲ?
ଭାରତୀ ଗୌଡ଼।
ତୁମେ ଆଜି ଖୁଦୁରୁକୁଣୀ କେତେ ବର୍ଷ ହେଲା କରୁଛ?
5 ବର୍ଷ।
ଖୁଦୁରୁକୁଣୀ କାହିଁ କରାଯାଏ? କଣ ଏହାର ମହତ୍ଵ କଣ ଅଛି?
ଖୁଦୁରୁକୁଣୀ ମଙ୍ଗଳା ମାଙ୍କ ପାଖରେ ଆମ ଭାଇମାନଙ୍କର ଦୀର୍ଘାୟୁ କାମନା କରି ଆମ ପରିବାରର ମଙ୍ଗଳ ହେବ ବୋଲି ଆମେ ଉପବାସ କରୁ।
କୋଉ ମାସରେ ଏବଂ କେତେ ପାଳି କଣ?
ଭାଦ୍ରବ ମାସରେ 4 ପାଳି ରବିବାର ଆମେ ଖୁଦୁରୁକୁଣୀ ଓଷା ପାଳନ କରୁ।
ଯୋଉ ପୁରାଣରେ ରହିଛି ଏ ଯୋଉ ତପୋଇ କଥା, ତାକୁ ଆଧାର କରିକିରି ଆପଣମାନେ ଖୁଦୁରୁକୁଣୀ କରୁଛନ୍ତି।
ଆଜ୍ଞା।
ଏଦିନ କଣ କେମିତି ଉପବାସ ଆଉ ବ୍ରତ କେମିତି କରାଯାଏ?
ସେଦିନ ସକାଳୁ ଆମେମାନେ ଯାଇ ଫୁଲ ତୋଳିକି ଆଣୁ, ମାଳ ଗୁନ୍ଥୁ। ଯୋଉ କୋଠାରେ ଆମେ ପୂଜା କରୁ ଠାକୁରାଣୀଙ୍କୁ, ସେଇ ଜାଗାକୁ ଆମେ ପରିମଳ ରଖୁ। ଆଉ ସବୁ ଆମେ ଝିଅମାନେ ମିଶିକି ମାଙ୍କ ପାଇଁ 12ଟା 1ରେ ଉପବାସ ଥାଉ ସେତେ ଦିନ ସେତେ ସମୟ ପର୍ଯ୍ୟନ୍ତ। ଆଉ ବନ୍ଧୁକୁ ଯାଇକି ବାଲି ସ୍ଥାପନା ଦେଇକି ସେଠାରେ ତୁଳସୀ ଗଛକୁ ପୂଜା କରିକି ପୁଣି ଆସୁ। ଆସିକି କୋଠିରେ ମାଙ୍କୁ ପୂଜା କରି
ଆପଣଙ୍କର କେତେ ବର୍ଷ ହେଲା ଖୁଦୁରୁକୁଣୀ ଉପବାସ କରୁଛ?
ସୁଜାତା ଗୌଡ଼। 3 ବର୍ଷ ହେଲା କରୁଛି।
କଣ କହିବ ଖୁଦୁରୁକୁଣୀ ସମ୍ପର୍କରେ? ଏଇଟା କଣ ପାଇଁ କରାଯାଏ କଣ?
ଏଇଟା ପ୍ରକୃତରେ ଭାଇମାନଙ୍କର ମଙ୍ଗଳ ପାଇଁ କରାହଉଛି ଆଉ ଘର ଲୋକମାନଙ୍କର ମଙ୍ଗଳ ପାଇଁ।
କେମିତି ଆଜି ପ୍ରସ୍ତୁତି ହେଇଛ ତୁମେ ଖୁଦୁରୁକୁଣୀ?
ଆଜି ଏମିତି ସକାଳୁ ସକାଳୁ ଗାଧୁଆ ପାଧୁଆ କରି ମହାପ୍ରଭୁଙ୍କୁ ପୂଜା କରିବା ପାଇଁ ସବୁ ଆସିକି ସବୁ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।